ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ଆପଣ ଯେଉଁ ପ୍ରଥମରୁ କହିକି ଆସିଥିଲି, ଯାହା ହେଲା ଯୋଉ ଉଇ ହୁଙ୍କା ଟାଇପର ଦେଖାଯାଉଛି, ଇଏ ହେଉଛି ଉଇ ହୁଙ୍କା ଯୋଉ ଅଛି। ମତଲବ ଷ୍ଟାର୍ଟିଂ ତ ଆପଣଙ୍କୁ ମୁଁ କହିକି ଆସିଥିଲି, ଆଉ ଗୋଟେ ବଢ଼ିଆ ଜିନିଷ ଆଜି ଏକ୍ସପ୍ଲୋର କରିବି, ଯାହାକି ଆପଣ ଦେଖିଥିବେ ଗାଁରେ ଯୋଉ ଅଛି ଉଇ ହୁଙ୍କା, ଉଇ ହୁଙ୍କା ଟାଇପରେ ଏ ଯୋଉ ଅଛି ମନ୍ଦିର। ହର ମହାଦେବ। ତ ଦର୍ଶକ ବନ୍ଧୁ, ମୁଁ ଆସି ସ୍ୱାଗତ କରୁଛି ଆରସି ଓଡ଼ିଆ ବ୍ଲଗର ଆଉ ଗୋଟେ ନୂଆ ବ୍ଲଗକୁ। ତ ଫାଇନାଲି ଆଜି ଗୋଟେ ବଢ଼ିଆ ଜାଗାକୁ ଆପଣଙ୍କୁ ନେଇକି ଆସିଛି, ଯାହାକି ଆପଣମାନେ ଜାଣିଥିବେ, ମାନେ ଆପଣମାନେ ଗାଁରେ ଦେଖିଥିବେ ଉଇ ହୁଙ୍କା। ତ ଉଇ ହୁଙ୍କା ଟାଇପର ଗୋଟେ ମନ୍ଦିର ଅଛି, ଯାହାକି ବେଙ୍ଗଲୋରରେ ଅଛି, ରାଜ ରାଜେଶ୍ୱରୀ ଆର୍ ଆର୍ ନଗର। ତ ଆପଣମାନେ ଯଦି ଆଗକୁ ମୁଁ ଡିଟେଲ୍ସ କହିବି, ଆପଣମାନେ ଏରିଆକୁ ଆସିଲେ କେମିତି ଆସିବେ, ଆଉ ଯଦି ବାଇକ୍ ମାଧ୍ୟମରେ ଆସିବେ, ଯଦି ମେଟ୍ରୋ ମାଧ୍ୟମରେ ଆସିପାରିବେ, ନହେଲେ ବସ୍ ମାଧ୍ୟମରେ ଆସିପାରିବେ, ମୁଁ ଆଗକୁ କହିବି। ଏଇ ଯୋଉ ଜାଗାଟା ମତଲବ ଆପଣମାନଙ୍କୁ ଗୋଟେ ଜିନିଷ ମିଳିବ, ଛଅ ମତଲବ ଯୋଉ ଅଛନ୍ତି ସନ୍ମୁଖା ଟେମ୍ପଲ। ସନ୍ମୁଖା କହିତେ ଗଲେ ସନ୍ ଅର୍ଥ ହେଲା ସୂର୍ଯ୍ୟ, ମୁଖା ହେଲା ତା ମୁହଁ। ମତଲବ ଟୋଟାଲ ଛଅଟାର ମୁଣ୍ଡ ଅଛି। ଉପରେ ମୁଁ ଆପଣଙ୍କୁ ଦେଖେଇବି, ଛଅଟା ମୁଣ୍ଡ ଅଛି। ଛଅଟା ମୁଣ୍ଡରେ ଆପଣମାନଙ୍କୁ ପୁରା ମନ୍ଦିର ମିଳିବ। ତ ଏଇ ପଛପଟେ ଦେଖନ୍ତୁ, ଦେଖାଯାଉଥିବ ହାଲକା, ଯାହାକି ମନ୍ଦିର ଏଇଠି ମାନେ ଲୋକମାନେ ଗାଡ଼ି ପାର୍କ କରି ଯାଇଛନ୍ତି ଏଇ ଜାଗାରେ। ଆମେ ଏଠୁ ଯିବା ଉପରକୁ, ଯାହାକି ଗାଡ଼ି ପାର୍କିଂ କରିବା ପାଇଁ କିଛି ଚେଞ୍ଜେସ୍ ନାହିଁ। 5 ଟଙ୍କା ଗାଡ଼ି ଚାର୍ଜେସ୍ ସମ୍ପୂର୍ଣ୍ଣ, 5 ଟଙ୍କା ଚାର୍ଜେସ୍ ମିଳିବ ଗାଡ଼ିଙ୍କର ବାଇକ୍ରେ, ଆଉ କାର୍ ନେଇକି ଆସିଲେ 10 ଟଙ୍କା। ତ ମୋ ପାଖରେ ତ ବାଇକ୍ ଅଛି, ବାଇକ୍ ନେଇକି ଆସିଛି। ତ ଚାଲନ୍ତୁ ଯିବା ଉପରକୁ। ଆଉ ଆଜି ଭିଡ଼ିଓ ଯଦି ଯେତେବେଳେ ପର୍ଯ୍ୟନ୍ତ ଆପଣ ମୋ ଆଇଡି ସହିତ ଯୋଡ଼ି ହେଇନାହାନ୍ତି, ତ ଯୋଡ଼ି ହୁଅନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଗକୁ ଆମର ଆସିବାକୁ ଯାଉଅଛି, ଆମର ହାଇଦ୍ରାବାଦ ସିରିଜ ଆସିବାକୁ ଯାଉଛି। ଯଦି ହାଇଦ୍ରାବାଦ ସିରିଜ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆଇଡ଼ିରେ ଯୋଡ଼ି ହେଇକି ରୁହନ୍ତୁ ଆଉ ପୁରା ହାଇଦ୍ରାବାଦ ସିରିଜ ଦେଖିବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଏକ୍ସପ୍ଲୋର କରିବା। ଆଜିର ଗୋଟେ ବଢ଼ିଆ ଟପିକ୍ ଅଛି, ଯାହାକି ଉଇ ହୁଙ୍କାରେ ତିଆରି ହେଇଛି ଏଇ ମନ୍ଦିର। ତ ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେଇ ଯୋଉ ମନ୍ଦିର ଅଛି। ମୁଁ ପଛପଟେ ଦେଖାଉଛୁ, ଏଇ ଯୋଉ ମନ୍ଦିର ଦେଖନ୍ତୁ, ଯାହାକି ବଢ଼ିଆ ଡିଜାଇନ ଅଛି। ଏପଟେ ଗୋଟେ ଅଛି ଆମର ମୟୂର, ଏପଟେ ଅଛି ମୟୂର, ମଝିରେ ଆପଣ ନଜର ଆସୁଥିବ, ଦେଖନ୍ତୁ ଉଇ ହୁଙ୍କା ଟାଇପର ଅଛି। ତାପରେ ଏଇଠି ଅଛି ଉପରେ ତ୍ରିଶୂଳ। ତ ବର୍ତ୍ତମାନ ପାଇଁ ଆମେ ୟା ଭିତରକୁ ଯିବା। ତ ୟା ଭିତରେ ଦେଖିବା, ଯୋଉ ଟିକେ ଆଗରୁ ଆପଣଙ୍କୁ କହିଲି ସନ୍ମୁଖା ଟେମ୍ପଲ, ମତଲବ ସନ୍ ଅର୍ଥ ସୂର୍ଯ୍ୟ, ମୁଖ ଅର୍ଥ ମୁହଁ, ମତଲବ ସୂର୍ଯ୍ୟ ଟାଇପରେ ମୁଖ ଟାଇପର ଅଛି। ତ ଆସନ୍ତୁ ଯିବା ଭିତରକୁ, ଏଇ ସାଇଡରେ ଦେଖିବା, ଯାହାକି ଏଇ ବାଟେ ଲୋକମାନେ ଯାଉଛନ୍ତି ଭିତରକୁ। ଆଉ ଏଇପଟେ ଆପଣଙ୍କୁ ନଜର ଆସୁଥିବ, ଦେଖନ୍ତୁ ଏଇ ହେଉଛି ୟାର ଟେମ୍ପଲର ଲେଖା ହେଇଛି, ଟାଇମିଂ ଲେଖା ହେଇଛି, ଟେମ୍ପଲର ଟାଇମିଂ ଲେଖା ହେଇଛି, ଯାହାକି 7ଟା, ସକାଳ 7ଟା ଖୋଲିବ, 12:30ରେ ବନ୍ଦ କରାଯିବ, ପୁଣି 4:30ରେ ଓପନ ହେଲା ପରେ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ଓପନିଂ ହବ, ଯାହାକି ସନ୍ମୁଖା ଟେମ୍ପଲ। ତ ଦେଖନ୍ତୁ ଏଇ ବାଟେ ରାସ୍ତା ଏଇଭଳି ଟାଇପର ଅଛି, ଏଇଭଳି ଟାଇପର ଯିବା ପାଇଁ ପଡ଼ିବ, ଯାହାକି ଲୋକମାନେ ଏପଟେ ଯାଉଛନ୍ତି। ଗଲା ପଟେ ସର୍ବପ୍ରଥମେ ଏଇଠି ପଡ଼ିବ ଆପଣମାନଙ୍କୁ, ମାନେ ଦୁଇଟା ଦୋକାନ ଅଛି, ଯାହାକି ପୂଜା ସାମଗ୍ରୀ ଜିନିଷ ଆପଣମାନେ ଚାହିଁଲେ କିଣିକି ନେଇପାରିବେ। ଆଉ ଇଏ ହେଲା ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ସର୍ବପ୍ରଥମେ ଆପଣମାନଙ୍କୁ ଏଠି ସର୍ବପ୍ରଥମେ ଯେତେବେଳେ ଆପଣମାନେ ଆସିବେ, ଦେଖନ୍ତୁ ଏଇ ହେଉଛି ରାସ୍ତା। ଏପଟେ ଯେତେବେଳେ ଆପଣମାନେ ଆସିବେ, ଦୁଇଟା ମାନେ ତଳୁ ଗାଡ଼ି ପାର୍କିଂ କରା ଆସିଲା ପରେ ପାଖରେ କିଛି ଦୋକାନ ଦିଆଯାଇଛି, ସେଠି ଆପଣ ନେଇପାରିବେ କିଛି ଫଳ ସାମଗ୍ରୀ ପୂଜା କରିବା ପାଇଁ। ଇଏ ହେଲା ତାଙ୍କର। ଆଉ ହେଉଛି ପ୍ରଥମେ ଆପଣମାନଙ୍କୁ ଏଠି ଦର୍ଶନ କରିକି ଯିବାକୁ ପଡ଼ିବ ଆମର ଗଣପତି ବାବାଙ୍କୁ। ଏଠି ଗଣପତିଙ୍କ ଦର୍ଶନ କରିବା। ଗଣପତି ଦର୍ଶନ କଲା ପରେ ଏପଟେ ରାସ୍ତା ଅଛି ଉପରକୁ ଯିବା। ତ ଚାଲନ୍ତୁ ପ୍ରଥମେ ଗଣପତିକୁ ଦର୍ଶନ କରିବା। ତ ବର୍ତ୍ତମାନ ପାଇଁ ସେ ସାଇଡ଼ରେ ସରିଲା। ବର୍ତ୍ତମାନ ପାଇଁ ଆମେ ଏଇପଟେ ଦେଇକି ରାସ୍ତାରେ, ଏଇପଟେ ରାସ୍ତାରେ ଆମକୁ ଯିବା ପାଇଁ ପଡ଼ିବ, ଯାହାକି ଉପରକୁ ଯିବା। ଉପରେ ଗଲେ ବାକି ଯେଉଁ ଡିଟେଲ୍ସ ଅଛି ମୁଁ ଉପରେ ଆପଣଙ୍କୁ ସେୟାର କରିବି। ଟିକେ ଆଗରୁ ଯେମିତି କହିଥିଲି, ଉଇ ହୁଙ୍କାରେ ତିଆରି ସନ୍ମୁଖା ଟେମ୍ପଲ। ତ ଆସନ୍ତୁ ଯିବା ଉପରକୁ। ଲୋକମାନେ କିଛି ଯାଉଛନ୍ତି, ଦେଖୁଥିବେ ଲୋକମାନେ ଉପରକୁ ଯାଉଛନ୍ତି। ବାକି ଯିବା ଉପରକୁ, ଉପରେ ଗଲେ ବାକି ଆପଣଙ୍କ ହାତ ଡାଇରେକ୍ଟ ଦେଖାଯିବ ଉପରେ। ତ ଚାଲନ୍ତୁ ଏବାଟେ ଯିବା ଉପରକୁ। ତ ଦେଖନ୍ତୁ ଇଏ ହେଲା ସେ ମନ୍ଦିର, ଯାହାକି ଆପଣଙ୍କୁ କହି ଆସିଲି। ଇଏ ହେଲା ଦେଖନ୍ତୁ ଉଇ ହୁଙ୍କା ଟାଇପର ଆପଣଙ୍କୁ ଦେଖାଯାଉଥିବ, ଯାହାକି ଏହାର ଏଣ୍ଟ୍ରାନ୍ସଟା ଏଇ ବାଟେ ଅଛି, ଯାହାକି ଆମେ ତଳ ବାଟେ ଆସିଲୁ। ଏଇ ବାଟେ ଦେଖନ୍ତୁ ପୁରା ଉପରକୁ ଗଲେ ଆପଣଙ୍କୁ ଦେଖେଇବି, ପୁରା ଉଇ ହୁଙ୍କା ଟାଇପର ଅଛି, ଯାହାକି ୟା ଭିତରେ ଅଛି ପ୍ରଭୁ ଶିବଙ୍କର ମୂର୍ତ୍ତି ଅଛି। ସେମାନେ ତ ଭିତରକୁ ଏଲାଉ ଦେବେନି, ଆପଣ ଜାଣିଥିବେ ମନ୍ଦିର ଭିତରେ। ଦେଖନ୍ତୁ ଏଇଭଳି ଟାଇପର ଇଏ ଅଛି, ଯାହାକି ଆମେ ସେପଟ ସାଇଡ଼ଟା। ତ ଚାଲନ୍ତୁ ଏଇବାଟେ ଯିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଗଲୁ, ଯାହାକି ଆପଣମାନେ ଦେଖାଉଥିବ ଏଇ ହେଲା ଯୋଉ ଉଇ ହୁଙ୍କା ଟାଇପର ଦେଖାଯାଉଛି। ଇଏ ହେଉଛି ଉଇ ହୁଙ୍କା ଯୋଉ ଅଛି, ମତଲବ ଷ୍ଟାର୍ଟିଂ ତ ଆପଣଙ୍କୁ ମୁଁ କହିକି ଆସିଥିଲି, ଆଉ ଗୋଟେ ବଢ଼ିଆ ଜିନିଷ ଆଜି ଏକ୍ସପ୍ଲୋର କରିବି, ଯାହାକି ଆପଣ ଦେଖିଥିବେ ଗାଁରେ ଯୋଉ ଅଛି ଉଇ ହୁଙ୍କା, ଉଇ ହୁଙ୍କା ଟାଇପରେ ଏ ଯୋଉ ଅଛି ମନ୍ଦିର ଓ ମତଲବ ଆମର ଯୋଉ ସନ୍ମୁଖା ଟେମ୍ପଲ ଅଛି। ଉପରେ ଏଇଠି ଆଉ ଗୋଟେ ନଜର ଆସୁଥିବ, ଦେଖନ୍ତୁ ଏଇଠି ବଢ଼ିଆ ଜିନିଷ ଅଛି, ଯାହାକି ଉଇ ହୁଙ୍କାରେ ଦେଖନ୍ତୁ ଗୋଟେ ତ୍ରିଶୂଳ ଅଛି, ତ୍ରିଶୂଳ ସହିତ ଡମ୍ବୁରୁ ଅଛି, ସହିତ ପ୍ରଭୁଙ୍କର ସାପ ଅଛି। ବହୁତ ବଢିଆ ପ୍ଲେସଟା, ପାଦ ଖସି ଯାଉଛି ଭାଇ। ବଢିଆ ଅଛି ପ୍ଲେସଟା, କେମିତି କଣ ଲାଗୁଛି କମେଣ୍ଟ କରି କହିବ। ଆଉ ଗୋଟେ ବଢିଆ ଜିନିଷ ଏଠି ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ପୁରା ଏଇ ଯୋଉ ଜାଗାରେ ଅଛି, ଏଇ ଜାଗାଟା ପୁରା ମତଲବ କେତେ ସୁନ୍ଦର ଅଛି। ଦେଖନ୍ତୁ ପୁରା ଲାଗିବ ଆପଣଙ୍କୁ ଲାଗିବ କି ଉଇ ହୁଙ୍କା ଟାଇପରେ ତିଆରି କରାହେଇଛି, ବହୁତ ବଢିଆ ଅଛି।
ଆକ୍ଚୁଆଲି ଇଏ ବନା ହେଇଛି ବାଲି ସିମେଣ୍ଟରେ, ଆକ୍ଚୁଆଲି ଇଏ ବାଲି ସିମେଣ୍ଟରେ ବନା ହେଇଛି, କିନ୍ତୁ ଆପଣଙ୍କୁ ଲାଗିବ କି ଯେତେବେଳେ ଆମେ ଗାଁରେ ଯୋଉ ଦେଖନ୍ତୁ ଉଇ ହୁଙ୍କା ଯେମିତି ଲାଗେ, ସେଇଭଳିଆ ଲାଗୁଛି। କିନ୍ତୁ ବହୁତ ବଢ଼ିଆ ଅଛି ପ୍ଲେସଟା। ଯଦି ଆପଣମାନେ ଆସିବା ପାଇଁ ଚାହିଁବେ, ଆସିପାରିବେ। ବେଙ୍ଗଲୋରରୁ ଅଲମୋଷ୍ଟ 20 କିଲୋମିଟର ପଡ଼ିଲା ମୋତେ। ରାଜରାଜେଶ୍ୱରୀ ଯୋଉ ମେଟ୍ରୋ ଷ୍ଟେସନ ଅଛି, ସେଇଠି ଓହ୍ଲେଇକି ଆପଣ ଆସିପାରିବେ। ଯଦି ପର୍ସନାଲ ବାଇକ୍ ଥିବ, ଆପଣ ଆହୁରି ବି ସୁବିଧା ହେବ ଆପଣଙ୍କୁ ଆସିବା ପାଇଁ, ଆଉ ଆସିକି ଏନ୍ଜୟ କରି ଯାଇପାରିବେ। ବହୁତ ବଢ଼ିଆ ଅଛି ଏଇ ପ୍ଲେସଟା। ଏଇ ଯୋଉ ଉଇ ହୁଙ୍କା ଅଛି, ଏଇ ଉଇ ହୁଙ୍କା ତଳେ ଆପଣମାନଙ୍କୁ ବଢ଼ିଆ ଜିନିଷ ଦେଖିବାକୁ ମିଳିବ, ଯାହାକି ମାନେ ପ୍ରଭୁ ମୋର ଆରାଧ୍ୟ ଦେବତା ହରିଶଙ୍କରଙ୍କର ମୂର୍ତ୍ତି ଅଛି। ବହୁତ ବଢ଼ିଆ ଅଛି ସେଇ ପ୍ଲେସଟା। ଆଉ ଦେଖିକି ଆସିଲି। ଲୋକମାନେ ଦେଖନ୍ତୁ, ଏଇ ବାଟେ ଆସୁଛନ୍ତି, ଏଇ ବାଟ ସାଇଡ଼୍ରେ ଅଛି ପୁରା। ଦେଖନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଦର୍ଶକ ବନ୍ଧୁ, କମେଣ୍ଟ କରି କହିବେ। ଯଦି ଫେସବୁକ୍ ଦେଖୁଥିବେ, ଫେସବୁକ୍ ପେଜକୁ ଫଲୋ କରିବେ, ଆଉ ଯଦି ୟୁଟ୍ୟୁବ୍ ଦେଖୁଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନର୍ମାଲି ଚପଲ ଫେଙ୍ଗନ୍ତୁ, ଚପଲ ଫେଙ୍ଗନ୍ତୁ, ଫୁଲ ଫେଙ୍ଗନ୍ତୁ, ଫୁଲ ଫେଙ୍ଗି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା ଏପଟ ସାଇଡ଼୍ରେ ଉପରକୁ ଯେଉଁ ଅଛି ଆମର ଏଇଟା ଡମ୍ବର ଦେଖିକି ଆସିଲେ, ଆଉ ସେପଟ ସାଇଡ଼୍ରେ ଯିବା। ବାକି ଲୋକମାନେ ଏବାଟେ ଯାଉଛନ୍ତି। ଏବେ ଯାଇକି ବାକି ଜିନିଷ ଆମେ ଉପରେ ଆପଣଙ୍କୁ ଏକ୍ସପ୍ଲୋର କରିବି। ତ ଏଇଠି ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ, ଏଇ ଜାଗାକୁ ଆପଣମାନେ ଆସିଲେ ପୁରା ବେଙ୍ଗଲୋରର ଆପଣମାନଙ୍କୁ ଭିଉଟା ବଢ଼ିଆ ଲାଗେ ବୋଲି ଶୁଣିଥିଲି। ତ ଉପରେ ଗଲେ ମୁଁ ଆପଣଙ୍କୁ ଦେଖେଇବି ବେଙ୍ଗଲୋର ଯେଉଁ ଭିଉ ଅଛି କେମିତି କ'ଣ ଦେଖାଯାଏ। ତ ଚାଲନ୍ତୁ, ଲୋକମାନେ ସେପଟ ସାଇଡ଼୍ ଯାଉଛନ୍ତି, ମୁଁ ଯାଉଛି ଓଲଟା ପଟରେ। ତ ଚାଲନ୍ତୁ, ଠିକ୍ ଅଛି, ଉପରକୁ ଯିବା। ଉପରେ ଗଲେ ଆଉ ଯେଉଁ ଆରମ୍ଭରୁ କହିଥିଲି ଆପଣଙ୍କୁ ଛଅଟା ମୁଖା, ମାନେ ଛଅଟା ମୁଣ୍ଡ ଅଛି ଚାରି ସାଇଡ଼୍, ତାର ଭିଡ଼ିଓ ଆମେ ବାକି ଗଲେ ପରେ ଏକ୍ସପ୍ଲୋର କରିବି। ଦେଖନ୍ତୁ, ଲୋକମାନେ ଏଇ ସାଇଡ଼୍ରେ ଆସୁଛନ୍ତି, ମାନେ ଯାହାକି ଦେଖନ୍ତୁ ସୁନ୍ଦର ଲାଗୁଥିବ ଆପଣମାନଙ୍କୁ, କେତେ ସୁନ୍ଦର ଅଛି ତ୍ରିଶୂଳ, ଯାହାକି ଲୋକମାନେ ଆସୁଛନ୍ତି ବର୍ଷାରୁ ରଖିବା ପାଇଁ, ଖରା ବର୍ଷା ରଖିବା ପାଇଁ। ଏପଟ ସାଇଡ଼୍ ବି ଅପସନ୍ ଦିଆହେଇଛି, ଲୋକମାନେ ମାନେ ବାଡ଼ା ଟାଇପ୍ର କରାହେଇଛି, ଉପରେ ସିଟ୍ ପଡ଼ିଛି ଆପଣମାନେ ଆସିବା ପାଇଁ। ଆଉ ଲୋକମାନେ ଏପଟେ ଆସୁଛନ୍ତି। ଏଇଠି ଦେଖନ୍ତୁ, ଆପଣଙ୍କ ନଜର ଆସୁଥିବ ଯେଉଁ ଛଅଟା, ଯେଉଁ ଛଅ ମୁଖା ଯେଉଁ କହିଥିଲି, ଉପରେ ଲାଇଟିଂ ଦିଆଯାଏ ସନ୍ଧ୍ୟା ହେଲେ ବହୁତ ବଢ଼ିଆ ଲାଗେ, ଯାହାକି ମୁଁ ଦିନରେ ଆସିଛି। ଉପରେ ଦେଖନ୍ତୁ, ପ୍ରଭୁ ହରିଶଙ୍କରଙ୍କର ଯେଉଁ ତିନିଟି ଗାର ପଡ଼େ ପଡ଼ିଛି, ଆଉ ଏଇଠି ଲୋକମାନେ ଅଛନ୍ତି। ତ ଚାଲନ୍ତୁ, ଏଇଠି ଗୋଟେ ବଢ଼ିଆ ଜିନିଷ ଅଛି। ତ ଚାଲନ୍ତୁ, ଏଠି ଗୋଟେ ବଢ଼ିଆ ଜିନିଷ ଅଛି, ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିବି ଆଉ ଦେଖେଇବା ପାଇଁ ଚାହିଁବି। ଗୋଟେ ଭଲ, ମତଲବ ବହୁତ ବଢ଼ିଆ ମେସେଜ ଅଛି, ଯାହାକି ଲୋକମାନଙ୍କୁ କିଛି ଶିଖିବା ଜିନିଷ ମିଳିବ। ମୁଁ ଉପରେ ଯାଇକି ଉପରେ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଏଇ ଲେଖା ହେଇଛି ଗୋଟେ ବଢ଼ିଆ, ମାନେ ଲେଖା ହେଇଛି, ଏଇ ଦେଖନ୍ତୁ, "भगवान को पूजा और भक्ति पसंद है और धन दौलत नहीं है।" ଦେଖନ୍ତୁ, ଏଇ ଗୋଟେ ବଢ଼ିଆ ଲେଖା ହେଇଛି, ଯାହାକି ଗୋଟେ ଶିକ୍ଷଣୀୟ ଜିନିଷ ଲେଖା ହେଇଛି, "भगवान को पूजा और भक्ति पसंद है, धन दौलत नहीं है।" ତ ଭଗବାନଙ୍କୁ ପୂଜା और ଭକ୍ତି ତାଙ୍କୁ ସେମାନେ ଯେଉଁମାନେ ଆସୁଛନ୍ତି କରିପାରିବେ, କିନ୍ତୁ ଏ ଯେଉଁ ମାନେ ଦାନ ଦେବା, ଦକ୍ଷିଣା ଦେବା, ସେସବୁ ଜିନିଷ ଏଠି ପସନ୍ଦ ନୁହେଁ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଉପରକୁ। ବାକି ଏପଟ ସାଇଡ଼ର କିଛି କ'ଣ ଅଛି ଭିତରେ ମୁଁ ଦର୍ଶନ କରିକି ଆସେ। ପ୍ରାୟତଃ ଆପଣ ଜାଣିଥିବେ, ମନ୍ଦିର ମାନଙ୍କ ସେମାନେ ଛାଡ଼ନ୍ତିନି, ମତଲବ ମୋବାଇଲ ଛାଡ଼ନ୍ତିନି। ଯଦି ଭିତରେ ଛାଡ଼ିଲେ ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ତାପରେ ମୁଁ ଟିକେ ଦର୍ଶନ କରିକି ଆସିଲା ପରେ ଆପଣମାନଙ୍କୁ ବାକି ସେ ଆଗକୁ ସେୟାର କରିବି। ଆମେ ଆସିକି ପହଞ୍ଚିଗଲୁ ଯେଉଁ ଅଛି ମନ୍ଦିର ଅଛି। ଦେଖନ୍ତୁ, ମନ୍ଦିରର ବାଡ଼ା ଏଇଭଳି ଟାଇପ୍ର ଅଛି, ଯାହାକି ମନ୍ଦିର ଅଛି ଭିତରେ। ଏଇଠି ମନ୍ଦିର ଦେଖନ୍ତୁ, ଏଇ ହେଉଛି ମନ୍ଦିରର ଡିଟେଲ୍ସ ଲେଖା ହେଇଛି। ଏବାର ଯାଇତେ ପଡ଼ିବ ଭିତରକୁ। ସେମାନେ ଭିତରେ ଏଇଠି ଅଛନ୍ତି ପ୍ରଭୁ ତାଙ୍କର ଏଇଠି, ମତଲବ ଯେମିତି ଆମର ସବୁ ମନ୍ଦିର ମାନଙ୍କର ରୁହେ ଅଶୋକ ସ୍ତମ୍ଭ, ସେଇଭଳି ଟାଇପ୍ର ଅଛି। ଏଇଠି ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଲାଗୁଛି କାର୍ତ୍ତିକଙ୍କର ଗୋଟେ ଏଇଠି ଅଛି, ପୁରା ଗୋଲ୍ଡରେ ଆସିଗଲା ମନ୍ଦିର।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଗଲି ମନ୍ଦିର ଭିତରେ, ଯାହାକି ପ୍ରଥମରୁ ଆପଣଙ୍କୁ କହିଥିଲି ସନ୍ମୁଖ ଟେମ୍ପଲ। ସନ୍ ଅର୍ଥ ସୂର୍ଯ୍ୟ, ମୁଖ ଅର୍ଥ ମୁହଁ। ତ ତା ଆଖପାଖରେ ବହୁତ ସାରା ପ୍ରତିଛବି ଦିଆହେଇଛି। ଏଠି ଜଣେ ଭଗବାନଙ୍କର ମୂର୍ତ୍ତି ଅଛି, ବହୁତ ବଢିଆ ଅଛି। ଯୋଉ ମନ୍ଦିର ଭିତରେ ଚାରି ସାଇଡର ଯୋଉ ବନେଇଛନ୍ତି, ଡିଜାଇନ ବନେଇଛନ୍ତି, ବହୁତ ବଢିଆ ଅଛି, ଯାହାକି ବଢିଆ ଲାଗିଲା ମତେ। ମୁଁ ଏଠି ଦେଖିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ବହୁତ ସାରା ସେମାନେ ପ୍ରତିଛବି ବନେଇଛନ୍ତି। ଯଦି ଆପଣମାନେ ଚାହିଁବେ ଆସିବା ପାଇଁ ଆସିପାରିବେ, କମେଣ୍ଟ କରିବେ, ମୁଁ ଲୋକେସନ ଆପଣଙ୍କୁ ପିନ୍ କରିଦେବି। ଦେଖନ୍ତୁ, ବର୍ତ୍ତମାନ ପାଇଁ ନନା ଆମର ଏଠି ପୂଜା କରୁଛନ୍ତି। ଆଉ ସନ୍ମୁଖ ଯୋଉ ଟେମ୍ପଲ ଅଛନ୍ତି, ଭଗବାନ ଯୋଉ ଅଛନ୍ତି, ତାଙ୍କୁ ସେ ପୂଜା କରୁଛନ୍ତି, ଫୁଲ ପକାଇଲେ, ତାପରେ ପୁଣି ସେ ଘଣ୍ଟି ଯୋଉ ଆମର ଆରତି କରୁଛନ୍ତି। ଲୋକମାନେ ବହୁତ ଶ୍ରଦ୍ଧାର ସହ ଅଛନ୍ତି ଦେଖିବା ପାଇଁ। ତାରି ପାଖରେ ଦେଖନ୍ତୁ, ଏଠି କିଛି ଗୋଟେ ମୂର୍ତ୍ତି ବନା ହେଇଛି, ବହୁତ ବଢିଆ ଥିଲା ଦର୍ଶକ ବନ୍ଧୁ ଏ ଜାଗାଟା। ଯଦି ଆପଣମାନେ ଆସିବା ପାଇଁ ଚାହିଁବେ, ଆଉ ଥରେ କହୁଛି, ଆପଣମାନେ କମେଣ୍ଟ କରିବେ, ମୁଁ ସୁନିଶ୍ଚିତ କମେଣ୍ଟ ପିନ୍ କରିଦେବି। ତ ଦେଖନ୍ତୁ, ଆପଣଙ୍କୁ ଆଗରେ ଦେଖେଇଥିଲି ତିନିଟି ମୁହଁ, ତ ବର୍ତ୍ତମାନ ପାଇଁ ଆଉ ତିନିଟି ମୁହଁ ଦେଖନ୍ତୁ। ଏଇ ପଛପଟେ ଗୋଟେ କଣା ରଖା ହେଇଛି, ଯାହାକି ଲୋକମାନେ ଦେଖିପାରିବେ। ଛଅ ମୁଖା ଯୋଉ ଅଛନ୍ତି, ତିନି ମୁହଁ ଆଗପଟି, ତିନି ମୁହଁ ପଛପଟିକି, ତ ଦେଖିପାରିବେ। ତ ଠିକ ଅଛି, ଦେଖନ୍ତୁ, ଭିଡିଓ କେମିତି ଲାଗିଲା କମେଣ୍ଟ କରି ସୁନିଶ୍ଚିତ ଜଣେଇବେ।
ବର୍ତ୍ତମାନ ପାଇଁ ଯାହା ଥିଲା ଭିତରେ ଆମେ ବୁଲାବୁଲି କରି ପଳେଇ ଆସିଲୁ। ତ ଏଇଠି ଦେଖନ୍ତୁ, ଗୋଟେ ବଢିଆ ଜିନିଷ ଅଛି, ଯାହାକି ଗୋଟେ ଶିବଲିଙ୍ଗ ଅଛି। ଦେଖନ୍ତୁ, ଏଇଠି ଗୋଟେ ଶିବଲିଙ୍ଗ ଅଛି। ଆଉ ଉପରେ ଆପଣ ନଜର ଆସୁଥିବ, ଯୋଉ କହିଥିଲି ପ୍ରଥମରୁ ଆପଣଙ୍କୁ ଛଅଟା ଯୋଉ ମୁଣ୍ଡ ଥିବ, ଚାରି ସାଇଡ୍ ଅନେଇଥିବେ, ସେଇ ଜାଗାଟା ଅଛି, ଯାହାକି ଭିତରେ ବର୍ତ୍ତମାନ ପାଇଁ ଆମେ ଯାହା ଦର୍ଶନ କରିବା ଦର୍ଶନ କରି ପଳେଇ ଆସିଲୁ, କାହିଁକିନା ସେମାନେ ଟାଇମ୍ ହେଲା ଅବଶ୍ୟ ସେମାନେ ବନ୍ଦ କରିଦେଲେଣି। ତ ବର୍ତ୍ତମାନ ପାଇଁ ଏଇ ବାଟ ସାଇଡ୍ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ଅଛି ଶିବଲିଙ୍ଗ। ଦେଖନ୍ତୁ, ଯାହାକି ଇଏ ବନା ହେଇଛି, ଫାଇବରରେ ବନା ହେଇଛି, ଶିବଲିଙ୍ଗ ଅଛି, ଉପରେ ଅଛି ସନ୍ମୁଖ ଟେମ୍ପଲ। ଏହାର ତ ବେଶୀ କିଛି ଆପଣମାନଙ୍କୁ ଏତେ ଭଲ ମାନେ ଏତେ କିଛି ଥିଲାନି ଏକ୍ସପ୍ଲୋର କରିବା ପାଇଁ, ଯେତିକି ଯାହା ଥିଲା ଏକ୍ସପ୍ଲୋର କରିଦେଲି। କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ତ ଚାଲନ୍ତୁ, ବାକି ଉପରେ ଯୋଉ ଯିବା, ଉପରେ ଯୋଉ ଅଛି ଆମର ସେ ଯୋଉ ସନ୍ମୁଖ ଯୋଉ ଅଛି ଆମର ଛଅଟା ମୁଣ୍ଡ ଅଛି, ଚେଷ୍ଟା କରି ତାର କିଛି ଭିଡ଼ିଓ ଦେଖିବା ପାଇଁ। ଦେଖିଲା ପରେ ଆମେ ବାହାରି ଯିବା। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ କମେଣ୍ଟ କରି କହିବେ। କିନ୍ତୁ ବେଶୀ କିଛି ଥିଲାନି। ଆକ୍ଚୁଆଲି ଆଜି ଗୋଟେ ଅଲଗା ଜାଗାକୁ ଯିବାର ପ୍ଲାନ୍ ଥିଲା, ତ ଟିକେ ପ୍ଲାନ୍ କ୍ୟାନସଲ୍ କଲି। ଭାବିଲି ଆପଣମାନଙ୍କୁ କିଛିଟା ଗୋଟେ ମାନେ ଭିଡ଼ିଓ ଦେବା ପାଇଁ, ସେଥିପାଇଁ ଏ ଜାଗା ଗୋଟେ ଏକ୍ସପ୍ଲୋର କଲି। କେମିତି କ'ଣ ଲାଗୁଛି କମେଣ୍ଟ କରି କହିବେ। ତ ଚାଲନ୍ତୁ ଯିବା ଉପରକୁ।
ତିରି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ଆପଣ ଯେଉଁ ପ୍ରଥମରୁ କହିକି ଆସିଥିଲି, ଯାହାକି ଛଅଟା ମୁଣ୍ଡ ଥିବ, ମତଲବ ଛଅ ପ୍ରକାର ବୁଝିଲା, ଛଅଟା ମୁଣ୍ଡ ଯୋଉ ଥିବ, ଛଅଟା ମୁଣ୍ଡ ମତଲବ ଚାରି ସାଇଡ୍ ସନ୍ମୁଖା, ସନ୍ମୁଖା ସନ୍ ଅର୍ଥ ସୂର୍ଯ୍ୟ, ମୁଖା ଅର୍ଥ ହେଲା ମୁହଁ, ଯାହାକି ଛଅଟା ମୁହଁ ଥିବ। ପଛ ଭିତରେ ଦର୍ଶନ କରିକି ଆସିଲି। ତ ଦେଖନ୍ତୁ, ତାର ଗୋଟେ ମୂର୍ତ୍ତି ଦିଆହେଇଛି। ଏଇ ଭିତରେ ତ ମନ୍ଦିର ଅଛି। ଏହା ଦେଖନ୍ତୁ, ମୂର୍ତ୍ତି ଦିଆହେଇଛି ଏଇଠି। ଆପଣଙ୍କୁ ପାଖରେ ଦେଖେଇବି। ଦେଖନ୍ତୁ, 1, 2, 3, ପଛପଟ 3, ଟୋଟାଲ ଛଅଟା ମୂର୍ତ୍ତି ଅଛି। ଚାରି ସାଇଡ୍ରୁ ଆପଣ ଯଦି ବୁଲିକି ଦେଖିବେ, ଛଅଟା ମୂର୍ତ୍ତି ଅଛି। ଆଉ ପାଖରେ ଅଲଗା କିଛି ଅଛି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ମୁଁ ଆସିକି ପହଞ୍ଚିଲି। ଦେଖନ୍ତୁ, ଆପଣଙ୍କ ନଜର ଆସୁଥିବ। ଏଇଠି ଦେଖନ୍ତୁ, ତିନିଟା ମୁହଁ ଏଇପଟେ ଅନେଇଛନ୍ତି, ଆଉ ଅଛି ତିନିଟି ସେପଟରେ, ଯାହାକି ଆମେ ଏଇପଟ ସାଇଡ଼ରେ ଆସିଲୁ। ଇଏ ହେଲା ସେଇ ହେଉଛି ସନ୍ମୁଖା ଟେମ୍ପଲ, ଯାହାକି ସନ୍ ଅର୍ଥ ଯେମିତି କହିଲି, ପ୍ରଥମେ କହିଥିଲି ସୂର୍ଯ୍ୟ, ମୁଖ ହେଲା ହେଉଛି ମୁହଁ, ଯାହାପାଇଁ ମତଲବ ଯୁଆଡ଼େ ଦେଖିବେ ଆପଣମାନଙ୍କୁ ସେ ମାନେ ସୂର୍ଯ୍ୟଙ୍କ ତରଫରୁ ଦେଖିଲା ବେଳେ ଲାଗିବ। ଯାହାକି ଇଏ ତଳେ ତ ପ୍ରଭୁ ଶିବଶଙ୍କର ମୂର୍ତ୍ତି ଦେଖି ଆସିଲେ, ଏଠି ଅଛି ଏଇ ଏଙ୍କରି ମୂର୍ତ୍ତି ଅଛି, ଯାହାକି ଆପଣମାନେ ତ ଦେଖିକି ଆସିଲେ, ଦେଖିଥିବେ। କିଛି ଆଗପଟର ତିନିଟି ମୁଣ୍ଡ ଦେଖାଯାଉଛି, ପଛପଟର ତିନିଟି ମୁହଁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଆଶା କরি ଆପଣ ଭଲ ଲାଗିଥିବ। ପୁରା ଯାହା ଦେଖିବା କଥା ଦେଖେଇଦେଲି। ପଛପଟେ ତ ଆପଣ ଦେଖିଲି, ଓ ନିମିଷା ପଛପଟେ ତ ଦେଖେଇଦେଲି, ମାନେ ଛଅଟା ମୁଣ୍ଡ ଯୋଉ ଅଛି ବୋଲି ଦେଖିଲି। କେମିତି କ'ଣ ଲାଗିଲା? ଯଦି ଫେସବୁକ୍ ଦେଖିତେ, ଫେସବୁକ୍ ପେଜ୍ ଫଲୋ କରିବେ, ଆଉ ଯଦି ୟୁଟ୍ୟୁବ୍ ଦେଖୁଥିବେ, ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟା ଅନ୍ କରି ରଖନ୍ତୁ। ଆପଣ ଜାଣିଥିବେ, ମୁଁ ହେଲେ ଟ୍ରାଭେଲ୍ ବ୍ଲଗର, ନୂଆ ନୂଆ ଜାଗା ଟ୍ରାଭେଲ୍ କରେ ଆଉ ବଢ଼ିଆ ବଢ଼ିଆ ଜାଗା ଭିଡ଼ିଓ ଏକ୍ସପ୍ଲୋର କରେ। ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ପଛପଟେ ଦେଖନ୍ତୁ, ଏଇ ସାଇଡ଼୍ରେ ଯାହା ଦେଖୁଥିବେ, ଲାଷ୍ଟ ମୁଣ୍ଡ ଦେଖାଉଛି, ଏ ହେଲା ସନ୍ମୁଖା ଟେମ୍ପଲ, ଯାହାକି ଏଭଳିଆ ଅଛି। ତ ଦର୍ଶକ ବନ୍ଧୁ, ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବ ନୂଆ ଜାଗା, ନୂଆ ପ୍ଲେସ୍। तब तक के लिए ବାଏ ବାଏ, ଜୟ ହିନ୍ଦ, ଜୟ ଭାରତ।